କୁକୁର ବନ୍ଧୁତାର ଗୌରବରେ ବୁଡ଼ି କେଶରୀ ସହିତ କରୁଛୁ ତାଣ୍ଡବ। ଆରେ ଆରେ ଅତ୍ୟାଚାରୀ ମିଳିତ କୁକୁର, ଧିକ ଶତ ଧିକ ତୋର ଶିଷ୍ଟାଚାର ନୀତି।
ସ୍ୱାମୀ, ଏବେ ସ୍ୱାମୀ ବନ୍ଧୁର ଉଚିତ ପ୍ରତିଶୋଧ ନିଅନ୍ତୁ ଆପଣ।
ମୂର୍ଖ ଭୀମ, ମୁଁ ବି ହୁସିଆର ଅଛି। କୃଷ୍ଣମୂର୍ତ୍ତି ଅତ୍ୟାଚାର ଭୀମ ଜୀବନରେ ଥାଇ ବରଦାସ୍ତ କରିପାରିବ ନାହିଁ। ତୋର ଜବାବିନି ତତେ ଏଠାରେ ଚରମ ଦଣ୍ଡ ହବ। ପରୀକ୍ଷା ନିଅ।
ରଖ ଯୁଦ୍ଧ, ତାର ପରିଚୟ ଆଦାୟ କର।
ଅର୍ଜୁନ, ନିଜେ ବନ୍ଧୁ ଭାବରେ ଜୟଦ୍ରଥ।
ଜୟଦ୍ରଥ, ଏବେ ତାଙ୍କର ଭୁଲ କଣ?
କୃଷ୍ଣମୂର୍ତ୍ତି ଅତ୍ୟାଚାର, ବାନ୍ଧବର ସମ୍ମାନ।
ଜୟଦ୍ରଥ, ତେବେ ତାଙ୍କର ଭୁଲ କଣ?
ସେ ଆମ କୃଷ୍ଣଙ୍କୁ ଛଡ଼ାଇ ନେଇ ସେ ତାର ଶଯ୍ୟା ସଙ୍ଗିନୀ କରିବାକୁ ପ୍ରୟାସ କରୁଥିଲା, କିନ୍ତୁ ଫଳ ହେଲା ଶେଷରେ ଭୀଷଣ।
ଜୟଦ୍ରଥ, ଛି, ଛି! ଏହା କଣ ତୁମର ଭଦ୍ର ବ୍ୟବହାର? ଅଦ୍ୟାପି ମୁଁ ଭାବିନଥିଲି ତୁମେ ଏତେ ନୀଚ, ହେୟ, ଜଘନ୍ୟ।
କିଏ ଚାହେଁ ତୁମମାନଙ୍କ ପରି ହେୟ, ନୀଚ, ନିଷ୍ପେଷିତ ମାନଙ୍କ ଠାରୁ କ୍ଷମାଦାନ?
କାହାକୁ ମରଣ ମୁହଁରେ ପକାଇ ବଧ ଯୋଗ୍ୟ କରୁଛ? ଏଇ ଦୁର୍ଯ୍ୟୋଧନ ଦୁଃଶୀଳାପତିଙ୍କୁ।
ତାଙ୍କର ଅପରାଧ? କୃଷ୍ଣମୂର୍ତ୍ତି ଅତ୍ୟାଚାର, ବାନ୍ଧବର ସମ୍ମାନ।
କ୍ଷମା ଦିଅ ଜୟଦ୍ରଥେ। ସ୍ୱାମୀର ମରଣ ଶୁଣି ଦୁଃଶୀଳା ଯେ ବିଶେଷ କାନ୍ଦିବ ଏବଂ ତାର ସଜଳ ଆଖିରୁ ଲୁହ ଝରି ମୋର ଛାତିଟାକୁ ଟାଳି ପକାଇବ। ଉକ ଏବଂ ଏ ଉପକାରୀ ବନ୍ଧୁର ଦେହ ଉପରେ ପାଣ୍ଡବର ଭୃତ୍ୟ ବୋଲି ସରମ ନ ଆସି ପାଦ ତଳେ ଗଡ଼ାଇ ଛାଡ଼ିଦିଅ। କପାଳଟି ଦେଖାଇବାକୁ ବନ୍ଧୁ, ତୁମେ ଆଜିଠାରୁ ହେଲ ପାଣ୍ଡବଙ୍କର ଭୃତ୍ୟ ଆଉ ଯୋଗ୍ୟ ସମ୍ମାନ।
ବାସ୍ତବିକ ବିଚାର ହେଲା। ଆସନ୍ତୁ ଯୋଗ୍ୟ ପାତ୍ର ଜୟଦ୍ରଥ।